ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। UPSC ହେଉ ବା OPSC ହେଉ, ଓଡ଼ିଆ ଅପସନାଲ୍ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ ରସକଲ୍ଲୋଳ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ତେବେ ରସକଲ୍ଲୋଳର ଅନୁସରଣରେ କବି ଦୀନକୃଷ୍ଣଙ୍କର ବ୍ୟକ୍ତିଗତ ଜୀବନ ଏ ସମ୍ପର୍କରେ ଆକଳନ କରିବା ପାଇଁ ପରୀକ୍ଷାରେ, ଉଭୟ ପରୀକ୍ଷାରେ OPSC ହେଉ ବା UPSC ହେଉ, ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଆସିଛି ମଧ୍ୟ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ରସକଲ୍ଲୋଳ କାବ୍ୟରେ ଷୋଡ଼ଶ ଛାନ୍ଦରେ କବିଙ୍କର ବ୍ୟକ୍ତିଗତ ଜୀବନ କିଭଳି ଭାବରେ ପ୍ରତିଫଳିତ ହେଇଛି। କବି ଦୀନକୃଷ୍ଣ ଦାସଙ୍କ ଜୀବନ ଚିତ୍ର ରସକଲ୍ଲୋଳ କାବ୍ୟରେ ଖାସ କରି ଷୋଡ଼ଶ ଛାନ୍ଦରେ ଯେଭଳି ଭାବରେ ରୂପାୟିତ ହେଇଛି, ତାହା ଗୋଟିଏ ପକ୍ଷରେ ଏକ ବ୍ୟକ୍ତିଗତ ବିବରଣୀ ହେଇପାରେ, କିନ୍ତୁ ଅନ୍ୟ ପକ୍ଷରେ ତାହା ଦେଶ କାଳରୁ ଅତୀତ ଏକ ସର୍ବଜନୀନ କବି ସମାଜର ଗୋଟେ ବାସ୍ତବ ଅନୁଭୂତିର ଚିତ୍ର ବୋଲି ଆମେ କହିପାରିବା। ତେବେ ସେ ସମୟକୁ ଟିକେ ଦେଖିବା, ସେ ସମୟର ଇତିହାସକୁ ଟିକେ ଦେଖିବା। ତ ସେ ସମୟର ଇତିହାସକୁ ଦେଖିଲେ ତାହା ଥିଲା ଚୈତନ୍ୟୋତ୍ତର ସମୟ, ମାନେ ଶ୍ରୀ ଚୈତନ୍ୟଙ୍କର ଠିକ୍ ପରବର୍ତ୍ତୀ ସମୟ। ତେଣୁ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଶ୍ରୀକୃଷ୍ଣ ଭକ୍ତିର ଏକ ପ୍ରବଳ ବନ୍ୟା ଦେଶବାସୀଙ୍କର ଅନ୍ତରକୁ ଘନ ଘନ ଭାବରେ ଉତ୍ତାଳ ତରଙ୍ଗ ମାଳାରେ ପରିପ୍ଲାବିତ କରୁଥିଲା। ତ ସେତିକି ବେଳେ ନିସର୍ଗ ଶକ୍ତି ସମ୍ପନ୍ନ ଦୀନକୃଷ୍ଣ ଦାସ ସେ ଶ୍ରୀକୃଷ୍ଣଙ୍କର କଥା ଲେଖିବାକୁ ଯାଇ ଏଭଳି ଦୈନ୍ୟ ପ୍ରକାଶ କାହିଁକି କଲେ? କିଛି ତ କାରଣ ନିଶ୍ଚିତ ଭାବେ ଥିଲା, ଯାହାକି ତାଙ୍କର ବ୍ୟକ୍ତିଗତ ଜୀବନକୁ ଏହି ରସକଲ୍ଲୋଳ କାବ୍ୟରେ ପ୍ରତିଫଳିତ କରୁଛି। ତ ଷୋଡ଼ଶ ଛାନ୍ଦର ଶେଷ 9ଟି ପଦରେ, ପୁଣି ଥରେ କହୁଛି, ଶେଷ 9ଟି ପଦରେ ସମାଲୋଚକ ସମକ୍ଷରେ ଗୋଟେ ପ୍ରହେଳିକା ଭଳି ପ୍ରତିପାଦିତ ହୁଏ ଏଇ 9ଟି ପଦ ଯେ ସେ ପ୍ରକୃତରେ କ'ଣ କହିବାକୁ ଚାହୁଁଥିଲେ। କବିଙ୍କର ଗଭୀର ଆତ୍ମବିଶ୍ୱାସ ଯେ ଶ୍ରୀକୃଷ୍ଣଙ୍କ କଥା ଶ୍ରବଣରେ ପୁଣ୍ୟ ପୀୟୂଷତା ଲାଭ ହୁଏ, କିନ୍ତୁ ସେ ଏଭଳି କିଛି କଥା କହିଛନ୍ତି ଯାହାକି ସେ ସମୟରେ କବିଙ୍କ ସହିତ କ'ଣ ଘଟୁଥିଲା ତାହା ଭାବିବାକୁ ବାଧ୍ୟ କରେ। ତ ନାସ୍ତିକ ଲୋକେ ଶ୍ରୀକୃଷ୍ଣଙ୍କ ଚରିତ୍ରର ନିନ୍ଦନରେ ପ୍ରବୃତ୍ତ ଥିବା କଥା କବି ଏଇଠି ଲେଖୁଛନ୍ତି। ମାନେ କିଛି ନାସ୍ତିକ ଲୋକ ନିଶ୍ଚୟ ଥିଲେ, ସେମାନେ କୃଷ୍ଣଙ୍କର ଚରିତ୍ରକୁ ନିନ୍ଦା କରିବା ସହିତ କୃଷ୍ଣଙ୍କର ଭକ୍ତମାନଙ୍କୁ ମଧ୍ୟ ନିନ୍ଦା କରୁଥିଲେ। ତେଣୁ କବି ସେଥିରେ ବହୁତ ବିବ୍ରତ ହେଇଥିବା କଥା ଆମେ ଏ ଷୋଡ଼ଶ ଛାନ୍ଦରୁ ଦେଖିବାକୁ ପାଇବା। ତ ଦୀନକୃଷ୍ଣ ଦାସ ନିନ୍ଦକମାନଙ୍କର ଏହି ଅସଙ୍ଗତ ସମାଲୋଚନାରେ ସେ କ୍ଷୁଣ୍ଣ ହୋଇଛନ୍ତି ଆଉ ବିକ୍ଷୁବ୍ଧ ମଧ୍ୟ ହେଇଛନ୍ତି, କ୍ଷୁବ୍ଧ ହେଇଛନ୍ତି। ତେଣୁ ସେ ଲେଖୁଛନ୍ତି, କେବେ ହେ ନିମ୍ବ ନୋହେ ମଧୁର, ନିମ୍ବ କେବେ ମଧୁର ହେଇପାରିବନି। ସଂଯୋଗ କଲେ ନେଇ ସାକର, ସେଇଥିରେ ସାକର ନେଇକି ସଂଯୋଗ କଲେ ମଧ୍ୟ ନିମ୍ବଟା କେବେ ମଧୁର ହେଇଯିବନି। କଳାକୁ ନ ଛାଡ଼ାଇ ଅଙ୍ଗାର ଦୁଧେ ଧୋଇଲେ ଯେ, ଠିକ ସେମିତି ଅଙ୍ଗାରକୁ ଯଦି ଆମେ ଦୁଧରେ ଧୋଇବା ତାହେଲେ ବି ସେ ତାର କଳା ଛାଡ଼ିବନି। କର୍ପୂର ଗନ୍ଧ ଚନ୍ଦନ ଦେଇ ରସୁଣ ଗନ୍ଧ ନୁହେଁ ଛାଡ଼ଇ, ଯଦି ରସୁଣକୁ କର୍ପୂର ଗନ୍ଧ ଚନ୍ଦନ ଦେଇ ଆମେ ଯେତେ ରଖିଲେ ମଧ୍ୟ ରସୁଣ ତାର ଗନ୍ଧକୁ କେବେ ବି ଛାଡ଼ିବନି। ଠିକ ସେହିଭଳି କୁବୁଦ୍ଧି ନୁହେଁ ସୁବୁଦ୍ଧି ଯେତେ ରୂପେ କହିଲେ ଯେ, କଥା ଏତେ ହିଁ ଯେବେ ଧାତା କରନ୍ତା, କସ୍ତୁରୀ କି ଖଳଙ୍କ ଜିଭେ ରଖନ୍ତା, କଟା ଯାଆନ୍ତା ସମୂଳ ହୋଇ କାହାକୁ କିଛି କହନ୍ତେ ନାହିଁ, ଉତ୍ତମ କଥା ମାନ କେବେ ହେ ନିନ୍ଦା ନହନ୍ତା। ତ ଏଠି କବି କହିବାକୁ ଚାହୁଁଛନ୍ତି ତ ସେଭଳି ଭାବରେ ଯେ କୁବୁଦ୍ଧି, ଯିଏ ନାସ୍ତିକ, ଯିଏ ଅନ୍ୟମାନଙ୍କ ନିନ୍ଦା କରି ଶିଖିଛି, ସେ କେବେ ହେଲେ ମଧ୍ୟ ଭଲ ବୁଦ୍ଧି ସମ୍ପନ୍ନ ହେଇପାରିବନି। ତେଣୁ ଭଗବାନ ଏତିକି ଯଦି କରନ୍ତେ, କସ୍ତୁରୀକି ଖଳମାନଙ୍କ ଜିଭରେ ରଖିଦିଅନ୍ତେ। ତ ଏଇଠି ସେ ବକ୍ରୋକ୍ତିର ପ୍ରୟୋଗ କରୁଛନ୍ତି, ମାନେ କେତେ ସୁନ୍ଦର ବ୍ୟଙ୍ଗ କରି ସେ କହୁଛନ୍ତି ଯେ କସ୍ତୁରୀକୁ ଯଦି ଖଳମାନଙ୍କ ଜିଭରେ ରଖା ହୁଅନ୍ତା ତାହେଲେ କ'ଣ ହୁଅନ୍ତା ନା, କସ୍ତୁରୀ ପାଇଁ କସ୍ତୁରୀ କୋଉଠି ଥାଏ ନା ମୃଗର ନାଭିରେ, ସେଥିରେ ନାଭିରୁ କଟା ହେଇକି କସ୍ତୁରୀକୁ ବାହାର କରାଯାଏ। ଠିକ ସେମିତି ଖଳ ଲୋକଙ୍କର ଯଦି ଜିଭରେ କସ୍ତୁରୀକୁ ରଖାଯାଆନ୍ତା ତାହେଲେ କ'ଣ ହେଇଥାନ୍ତା ନା କସ୍ତୁରୀ ପାଇଁ ସେ ଜିଭଟାକୁ ପୁରା ସମୂଳେ କଟାଯାଆନ୍ତା। ତ ଜିଭ ନଥାନ୍ତା, ଏମାନେ କାହାକୁ କିଛି କହନ୍ତି କେମିତି?
ତେଣୁ ଉତ୍ତମ କଥା ମାନ କେବେ ହେ ନିନ୍ଦା ନହନ୍ତା। ତ କେତେ ସୁନ୍ଦର ସେ ନିଜର ଏକ ମତକୁ ଏଠାରେ ବ୍ୟକ୍ତ କରୁଛନ୍ତି। କିନ୍ତୁ ଏଇ ପଦର ଶେଷ ଚରଣରୁ ଏକଥା ଜଣାଯାଉଛି ଯେ ସେତେବେଳେ ଅନେକ ଲୋକ ଉତ୍ତମ ଜନମାନଙ୍କ କଥାକୁ ତାମାନେ ନିନ୍ଦା କରୁଥିଲେ। ତ ସେତେବେଳର କେଉଁମାନଙ୍କୁ କବି ଉତ୍ତମ ଜନ ବୋଲି ତାହେଲେ କହିଛନ୍ତି? ତ ଏଠାରେ ଏକଥା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା, ଯଦି ଆମେ ରସକଲ୍ଲୋଳ କାବ୍ୟକୁ ଭଲରେ ପଢ଼ିବା, ଉତ୍ତମ ଜନ ସେମାନଙ୍କୁ କହିଛନ୍ତି ଯେଉଁମାନେ ଅନ୍ତରରେ ବାହାରରେ କାୟମନ ବାକ୍ୟରେ ଶ୍ରୀକୃଷ୍ଣଙ୍କର ଚିନ୍ତନ ଦ୍ୱାରା, ଶ୍ରୀକୃଷ୍ଣଙ୍କର ଭକ୍ତି ଦ୍ୱାରା କାଳଯାପନ କରୁଥିଲେ। କୃଷ୍ଣ ଭକ୍ତଙ୍କୁ ହିଁ ସେ ଉତ୍ତମ ଜନ ବୋଲି କହିଛନ୍ତି। ତ ଆ ପୂର୍ବରୁ ଆମେ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି, ଆଗକୁ କିଛି ଯିବା ପୂର୍ବରୁ ସେ ନିଜର ପାଠକମାନଙ୍କୁ ସେ ବର୍ଣ୍ଣନା କରି କହୁଛନ୍ତି, କ ଅକ୍ଷରେ କଲି ଯେ ଗୀତ, କେବେ ହିଁ ଏଥି ନଦେବ ଘାତ, କବି ହେଲେ ତ ଜାଣିବ ଏଥି ଶ୍ରମ ହିଁ କେତେ। ତ କବି ହେଲେ ଜାଣିବ ଏଥିରେ ଗୋଟେ କବିତା ଲେଖିବା ପାଇଁ କେତେ ଶ୍ରମ କରିବାକୁ ପଡ଼େ। ତେଣୁ କ ବର୍ଣ୍ଣାଢ୍ୟ ନିୟମରେ ମାନେ ଏତେ କଷ୍ଟ କରି ମୁଁ ଏ କବିତା ଲେଖିଛି, ଏଥିରେ କେବେ ଘାତ ଦବନି। କଲେ ଏଥିରେ କୁଟିଳ ବୁଦ୍ଧି, ଦଣ୍ଡ ଦେବେ ଶ୍ରୀକୃଷ୍ଣ ଅବଧି, ଯେବେ ତାଙ୍କର ଲୀଳା ପ୍ରସିଦ୍ଧି ବୃନ୍ଦାବନରେ ହେ, କୁଜ୍ଝଟି ପାତେ କମଳ ବଂଶ ଅବଶ୍ୟ ହୋଇବେ ନିର୍ବଂଶ, କପଟ ବୁଦ୍ଧି କରି ଯେ ଘେନିବ ମନରେ। ତାମାନେ କବିଙ୍କୁ ନିଶ୍ଚିତ ଭାବରେ ସେ ସମୟରେ ଲୋକମାନଙ୍କର ନିନ୍ଦା, ସେ ସମୟର ଲୋକମାନଙ୍କର କୁଟିଳ ବୁଦ୍ଧି ତାଙ୍କୁ ଏତେ ବାଧିଛି, ତେଣୁ ସେ କହୁଛନ୍ତି ଆକୁ କୌଣସି ପ୍ରକାର କୁଟିଳ ବୁଦ୍ଧି କରିବନି, ଯଦି କରିବ ତାହେଲେ କ'ଣ ହେବେ ନା କ'ଣ ହବ ନା ଶ୍ରୀକୃଷ୍ଣଙ୍କର ଲୀଳା ଯୋ ପର୍ଯ୍ୟନ୍ତ ବୃନ୍ଦାବନରେ ପ୍ରସିଦ୍ଧି ଲାଭ କରିବ, ମାନେ ଅନନ୍ତ କାଳ ପର୍ଯ୍ୟନ୍ତ, ମାନେ ଅନନ୍ତ କାଳ ପର୍ଯ୍ୟନ୍ତ କୃଷ୍ଣଙ୍କ ଲୀଳା ପ୍ରସିଦ୍ଧ ଲାଭ କରିବ, ତାମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଯିଏ ମାନେ ଏଇ ଗୀତରେ କୁଟିଳ ବୁଦ୍ଧି କରିବ, ଯିଆକୁ ନିନ୍ଦା କରିବ, ତାକୁ କୃଷ୍ଣ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ତ କେମିତିଆ କୁଜ୍ଝଟି ପାତରେ କମଳ ବଂଶ, ପଦ୍ମବଂଶ ଧ୍ୱଂସ ହେଇଗଲା ପରେ ନିଶ୍ଚିତ ଭାବରେ ତାଙ୍କର ବଂଶ, ମାନେ ଯିଏ ନିନ୍ଦକ ତାର ବଂଶ ଧ୍ୱଂସ ହେଇଯିବ। ତେଣୁ ସେ କପଟ ବୁଦ୍ଧି ନ କରିବା ପାଇଁ ଏଠାରେ ସାବଧାନ କରିଦେଉଛନ୍ତି। କିନ୍ତୁ ଏଇଥିରୁ ଆମେ ଏକଥା ଜାଣୁଛେ ଯେ ସେତେବେଳେ କେବଳ ଉତ୍ତମ ଲୋକମାନେ ଯେ ନିନ୍ଦିତ ହେଉଥିଲେ ତାହା ନୁହଁ, ଅନେକ ସମୟରେ ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧ ବୃନ୍ଦାବନ ଲୀଳା ପ୍ରଖ୍ୟାପନ ମୂଳକ କାବ୍ୟଗୁଡ଼ିକ ମଧ୍ୟ ଅନାଦୃତ ହେଉଥିଲା ଆଉ କଟୁ ସମାଲୋଚିତ ମଧ୍ୟ ହେଉଥିଲା। ତାମାନେ ସେ ସମୟରେ ଲୋକମାନେ ଶୃଙ୍ଗାର ରସକୁ କେବଳ ଅଧିକ ଗୁରୁତ୍ୱ ଦେଉଥିଲେ। ଏ କଥା ମଧ୍ୟ ଆମେ ରସକଲ୍ଲୋଳରୁ, କବିଙ୍କର ଲେଖନୀରୁ, କବିଙ୍କର ଲେଖାରୁ ଆମେ କଥା ଜାଣିପାରୁଛେ। ତ ଗୋଟିଏ ପକ୍ଷରେ କବିଙ୍କ ପରି ଉତ୍ତମ ଭକ୍ତଜନମାନଙ୍କର ନିନ୍ଦନ, ଅନ୍ୟ ପକ୍ଷରେ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳା ବିଷୟକ ଯେଉଁ ସାହିତ୍ୟ ରଚନା ଗୁଡ଼ିକ ରହିଛି ତାର ଅନାଦୃତି ଫଳରେ ଏହି ଅସାଧାରଣ କବି ମାନେ ଦୀନକୃଷ୍ଣଙ୍କର ଯେଉଁ ରସକଲ୍ଲୋଳ ଗୋଟେ ଚରମ ଅବଜ୍ଞାର ବିଷୟ ହେଇଥିଲା, ସେ କଥା ମଧ୍ୟ ଆମେ ଜାଣିପାରୁଛେ। ତ ଏକଥା କେବଳ ଏକ ଅନୁମାନରେ ମୁଁ କହୁଛି ତାହା ନୁହଁ, କବିଙ୍କର ନିଜସ୍ୱ ଏକ ସ୍ପଷ୍ଟ ଉକ୍ତିରୁ ଏକଥା ନିଃସନ୍ଦେହରେ ପ୍ରମାଣିତ ମଧ୍ୟ ହୁଏ। ତେଣୁ ସେ କହୁଛନ୍ତି, କଲି ଯେ ତୁମ୍ଭ ନାମ କୁସୁମ ଯତନ କରି ମାଳା ସୁଷମ, ମାନେ ଏଇଟା କୃଷ୍ଣଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତୁମ ମାଳାର କୁସୁମକୁ, ତୁମ ନାମର କୁସୁମକୁ ମାଳା କରିକି ମୁଁ ଅତି ଯତ୍ନର ସହିତ ତାକୁ ଏକ ସୁଷମ ମାଳା କଲି, ମାନେ ତୁମର ନାମ ରୂପକ କୁସୁମକୁ ନେଇ ଅତି ଯତ୍ନରେ ଏକ ମାଳା କଲି, ମାନେ ଏକ ସୁନ୍ଦର କାବ୍ୟ କଲି, ତାହା ନବାକୁ ମୂଲାଇ କେହି ନହିଲେ କ୍ଷମ। ତାକୁ କିଏ କିନ୍ତୁ ଯୋଉ କାବ୍ୟକୁ ଯେଉଁଭଳି ଭାବରେ ପୃଷ୍ଠପୋଷକତା ମିଳିବା କଥା ସେଭଳି ବିଲକୁଲ ମିଳିଲା ନାହିଁ। କେବଳ ମାଳାକାର ପରାଏ ମୁହିତ ନ ଘେନିଲି ଥୋକାଏ, କେ ଅଛି ନବ ତାହା କରମ ଏଡ଼େ ଉତ୍ତମ, କେହି ତ ନାହିଁ ଚେଷ୍ଟିତ ଧମିଲବନ୍ତ କରିବାକୁ ଏଇ ମାଳା କଣ୍ଠେ ଲମ୍ବିତ। ତେଣୁ ସେ କହୁଛନ୍ତି କେହି ମଧ୍ୟ ମିଳିଲେ ନାହିଁ ଯେ ଆକୁ ନିଜର ମାନେ ଏ ଯୋଉ କାବ୍ୟ ରୂପକ ମାଳାକୁ ନିଜର କଣ୍ଠରେ ଲମ୍ବିତ କରିବା ପାଇଁ। ତ ଏଇ ବ୍ୟାକୁଳ ବଚନରୁ ଏକଥା ସ୍ପଷ୍ଟ ଜଣାପଡ଼େ ଯେ ଏଇ ଯେଉଁ କୃଷ୍ଣ ଗାଥାର କୁସୁମମାଳାକୁ ସେ ରଚନା କରିଗଲେ ତାକୁ ମୂଲେଇ ନେବା ପାଇଁ କେହି ହେଲେ ମଧ୍ୟ ସମର୍ଥ ହେଲେ ନାହିଁ। ତ ଏକଥା ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ସେ ସମୟରେ ଏଭଳି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ତାଙ୍କର କଥାକୁ ବିଲକୁଲ ଗ୍ରହଣ ତ କରିନାହାନ୍ତି, କିନ୍ତୁ ତାଙ୍କୁ ସମାଲୋଚନା କରିଛନ୍ତି, କଷ୍ଟ ଦେଇଛନ୍ତି। ତେଣୁ ସେମାନଙ୍କ ସମ୍ପର୍କରେ ସେ କଥା କହୁଛନ୍ତି, କିଛି କିଛି ଅଛନ୍ତି ଯେତେକ ଗୁଣୀ, କିବା କହିବି ତାଙ୍କ ଚରିତ୍ର ପୁଣି। ମାନେ ଲୋକ ତ ତାଙ୍କର ମାନେ ଯେଉଁମାନେ ସାମର୍ଥ୍ୟ ରଖିଛନ୍ତି ତାଙ୍କର ଲେଖାର ପୃଷ୍ଠପୋଷକତା କରିବା ପାଇଁ, ତାଙ୍କ ଲେଖାକୁ ଗ୍ରହଣ କରିବା ପାଇଁ, ସେମାନେ ତ କଲେନି। ପୁଣି ତାଙ୍କ ଭିତରୁ କିଛି ଲୋକ ଏମିତି ବି ଅଛନ୍ତି, କିଛି ଗୁଣୀ ଅଛନ୍ତି, ତାଙ୍କ କଥା ପୁଣି କ'ଣ କହିବି ବୋଲି କବି କହୁଛନ୍ତି। କେ ଶିଶୁ ଫଣି କେ ମହାଫଣି, ବୋଧ ନୁହନ୍ତି କର୍ଣ୍ଣରେ ଶୁଣି, କେ ତୁଷ୍ଣୀଭୂତ ହେଇ ରହେ ପକାନ୍ତି ହାଣି। ତ ସେ କଥା କହୁଛନ୍ତି ଯେ କେ ତୁଷ୍ଣୀଭୂତ, କେ ନୀରବରେ ରହନ୍ତି, କେ ଶିଶୁ ଭଳି, କେ ମହାସର୍ପ ଭଳି, ଏମିତି ବିଭିନ୍ନ ପ୍ରକାରର ଲୋକ ଆମେ ଦେଖିବାକୁ ପାଇବା ସେ ସମୟରେ, ଯେଉଁମାନଙ୍କ ଦ୍ୱାରା କବିଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ଦୀନକୃଷ୍ଣଙ୍କ ସମୟରେ ରାଧାକୃଷ୍ଣ ଉପାସନା ମୂଳକ ଭକ୍ତିଧାରା ପ୍ରବଳ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କର କାବ୍ୟରେ ଏଇ ଯୋଉ ଭକ୍ତି ଭାବକୁ ପଢ଼ିବା ପାଇଁ ଆଉ କୌଣସି ଧୈର୍ଯ୍ୟ ହୁଏତ ସାଧାରଣ ଲୋକଙ୍କ ପାଖରେ ନଥିଲା। ତ ଭକ୍ତି କରୁଥିଲେ, କିନ୍ତୁ ଭକ୍ତିର କଥାକୁ ପଢ଼ିବା ପାଇଁ ସେମାନେ ଧୈର୍ଯ୍ୟ ରଖୁନଥିଲେ। ତେଣୁ ସେ କଥା ସେ କହୁଛନ୍ତି, କାହାର ହୃଦୟ ଦ୍ରବଇ ନାହିଁ ଜଳ ଉତ୍ପଳ ପରାୟ ହୋଇ। ଉତ୍ପଳ ମାନେ ପଦ୍ମ, ତ ପଦ୍ମ ଉପରେ ଜଳ ପଡ଼ିଲେ ଯେମିତି ତାହା କାହା ହୃଦୟ ମାନେ ପଦ୍ମପତ୍ରରେ ଯେତେବେଳେ ଜଳ ପଡ଼େ, ଯେଭଳି ଭାବରେ ପଦ୍ମପତ୍ରକୁ ତା ଭିଜେଇ ପାରେନି, ପଦ୍ମପତ୍ରରେ ଜଳ ଭଳି ତାହା, ମାନେ ଆମେ କହୁ ପଦ୍ମପତ୍ରରେ ଜଳ କୋଉ ପ୍ରସଙ୍ଗରେ ନା ଯଦି ଗୋଟେ ଜିନିଷ କାହା ସହିତ ମିକ୍ସ ହଉନି, ସେ ନିଜର ଅରିଜିନାଲିଟି ରଖୁଛି, ସେ ଅର୍ଥରେ ଆମେ ମୋଷ୍ଟଲି କହୁ। କିନ୍ତୁ ଏଇଠି ସେ କଥା କହୁଛନ୍ତି, ପଦ୍ମପତ୍ରରେ ଜଳ ଭଳି କାହାର ହୃଦୟ ଏଇ ଲେଖାକୁ ନେଇ ଦ୍ରବୀଭୂତ ହେଲାନି। ଯେମିତି ପଦ୍ମପତ୍ରରେ ଜଳ ପଡ଼ିଲେ ପଦ୍ମପତ୍ର ଓଦା ହୁଏନି, ତ ଠିକ୍ ସେମିତି ଏ ଭକ୍ତିର କଥାରେ କାହାର ହୃଦୟ ଦ୍ରବୀଭୂତ ହେଲା ନାହିଁ। କେବଳ ବାହାରକୁ ତିନ୍ତିବା ପରାଏ ଦିଶେ। ବାହାରକୁ ତିନ୍ତିଲା ଭଳିଆ ଦିଶୁଛି, କିନ୍ତୁ ଭିତରେ ପ୍ରକୃତରେ ତାହା ତିନ୍ତୁନି। କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ, ଚିତ୍ରକାରକ ପଟ ପରାଏ ପ୍ରତ୍ୟକ୍ଷେ ଦିଶେ। ଆଉ ସବୁଠାରୁ ବଡ଼ କଥା, ନିଶ୍ଚିତ ଭାବରେ କୌଣସି ରାଜା ଯେ କବିଙ୍କୁ ତାଙ୍କୁ ସ୍ତୁତି କରିବା ପାଇଁ କହିଛନ୍ତି, କିନ୍ତୁ କବି ତାହା କରିବାକୁ ଚାହିଁ ନାହାନ୍ତି ଏବଂ କବି ତାଙ୍କୁ ସେଇ ସ୍ତୁତିର ଯୋଗ୍ୟ ନୁହନ୍ତି ବୋଲି ତାକୁ ସ୍ପଷ୍ଟ ଭାବରେ ଲେଖୁଛନ୍ତି। ତେଣୁ କବି ଏକଥା ମଧ୍ୟ କହୁଛନ୍ତି, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଳି ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ। ତେଣୁ ଏସବୁ ଅନୁଭୂତି ଆମେ ଏଠାରେ ସ୍ପଷ୍ଟ ଭାବରେ ଦେଖିପାରିବା ଯେ କବିଙ୍କ ଜୀବନରେ ବାସ୍ତବରେ କ'ଣ କ'ଣ ଘଟିଥିଲା। ତଥାପି ନିଜର ଆତ୍ମବିଶ୍ୱାସରେ ନିଜକୁ ସେ ରସାଣିତ କରିଛନ୍ତି। ତାଙ୍କର ଲେଖାରେ ଆମେ ଗୋଟେ ଆତ୍ମବିଶ୍ୱାସ ଦେଖିବାକୁ ପାଇବା। ଦୀନକୃଷ୍ଣ ହୁଏତ ନିଜର ଜୀବଦଶାରେ ଯେତିକି ସମ୍ମାନରେ ସମ୍ମାନିତ ହେବା କଥା ସେତିକି ସମ୍ମାନରେ ସମ୍ମାନିତ ହେଇନାହାନ୍ତି, କିନ୍ତୁ ସେ ଆତ୍ମନିନ୍ଦନକୁ, ଆତ୍ମଧିକ୍କାରକୁ ସେ ନିର୍ବିବାଦରେ ସେ ତାକୁ ଗ୍ରହଣ କରି ନେଇଛନ୍ତି ଆଉ ତାକୁ ସେ ନିଜର ଆତ୍ମବିଶ୍ୱାସରେ ରୂପାୟିତ କରିଛନ୍ତି। ଏକଥା ତାଙ୍କ ଲେଖାରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ତେବେ ଆଜି ପାଇଁ ଆଲୋଚନାକୁ ଏତିକି ରଖୁଛି, ରହିଲି, ନମସ୍କାର।